ଏଥର ଧୋକା ଦେବନି ମୌସୁମୀ। ଚଳିତ ବର୍ଷ ମୌସୁମୀ ଆଣିବ ଖୁସି ଖବର। ଓଡ଼ିଶାରେ ସ୍ୱାଭାବିକ ରହିବ ମୌସୁମୀ। 2025 ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଭାରତୀୟ ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରିଛି। ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଜୁଲାଇ ଏବଂ ଅଗଷ୍ଟ ମାସରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ସ୍ୱାଭାବିକ ଅବା ଏହାଠାରୁ ଟିକିଏ କମ୍ ବର୍ଷା ହେବ। ସେପ୍ଟେମ୍ବରରେ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ଆଇଏମ୍ଡି। ଡିସେମ୍ବରରୁ ଫେବୃଆରୀ ଯାଏ ଉତ୍ତର ଗୋଲାର୍ଦ୍ଧ ଏବଂ ୟୁରେସିଆ ଅଞ୍ଚଳରେ ସ୍ନୋ କଭର ଅଞ୍ଚଳ କମ୍ ଥିଲା, ଯାହା ମୌସୁମୀ ଉପରେ ଭଲ ପ୍ରଭାବ ପଡ଼ିବ ଏବଂ ମୌସୁମୀ ପାଇଁ ସହାୟକ ହେବ। ସେହିପରି ୟୁରେସିଆ ଅଞ୍ଚଳରେ ଚଳିତ ଥର ତୁଷାର ଆଚ୍ଛାଦନ କମ୍ ଥିବାରୁ ସ୍ୱାଭାବିକଠାରୁ ଅଧିକ ମୌସୁମୀ ପାଇଁ ସାହାଯ୍ୟ କରିବ। ସାଧାରଣତଃ ୟୁରେସିଆ ଅଞ୍ଚଳରେ ତୁଷାର ଆଚ୍ଛାଦନ ଅଧିକ ରହିଲେ ମୌସୁମୀ ବର୍ଷା କମ୍ ହୋଇଥାଏ। ଚଳିତ ବର୍ଷ ଉଭୟ ପ୍ରଶାନ୍ତ ମହାସାଗରରେ ନିଷ୍କ୍ରିୟ ଏଲିନୋ ଏବଂ ବିଷୁବ ରେଖା ନିକଟସ୍ଥ ଭାରତ ମହାସାଗରର ଆଇଓଡି ନିଷ୍କ୍ରିୟ ରହୁଛି, ଯାହାକି ମୌସୁମୀରେ ସ୍ୱାଭାବିକ ବର୍ଷା ପାଇଁ ସାହାଯ୍ୟ କରିଥାଏ।
ସାର୍, ଓଡ଼ିଶା ଉପରେ କେମିତି ରହିବ ମୌସୁମୀର ପ୍ରଭାବ?
ଆଜି ଯେଉଁ ପୂର୍ବାନୁମାନ କରାଯାଇଛି ସେ ଅନୁସାରେ ଓଡ଼ିଶାର ଅଧିକାଂଶ ଜାଗାରେ ଏବୋଭ ନର୍ମାଲ ରେନଫଲ ହେବାର ସମ୍ଭାବନା ରହିଛି। ମାନେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ସାର୍, ଏଇ ଯୋଉ ସ୍ନୋଫଲ ର ଇମ୍ପାକ୍ଟ, ସ୍ନୋ କଭର ଇମ୍ପାକ୍ଟ କଣ ରହିବ?
ଫେବୃଆରୀ ମାସ ପର୍ଯ୍ୟନ୍ତ ଶୀତ ଋତୁଠାରୁ ଆରମ୍ଭ କରିକି, ଅର୍ଥାତ୍ ଡିସେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ଯେଉଁ ସ୍ନୋ କଭର ଏରିଆ ଥାଏ ଉତ୍ତର ଗୋଲାର୍ଦ୍ଧରେ ଏବଂ ୟୁରେସିଆ ଅଞ୍ଚଳରେ, ଯଦି ସେ ଅଞ୍ଚଳ କମ ରହେ ସାଧାରଣତଃରୁ, ତେବେ ମୌସୁମୀ ଭଲ ହୋଇଥାଏ। ଯଦି ସ୍ନୋ କଭର ଅଧିକ ହୁଏ ତାହେଲେ ମୌସୁମୀ ଉପରେ ତାର କୁପ୍ରଭାବ ପଡ଼ିଥାଏ। ଏ ବର୍ଷ ମାନେ ଗତ ବର୍ଷ ଶୀତ ଋତୁ ଏ ବର୍ଷର ଯେଉଁ ସ୍ପ୍ରିଙ୍ଗ ସିଜନ ଗଲା, ସେଥିରେ ଯେଉଁ ସ୍ନୋ କଭର ଏରିଆ ଯଦି ଆପଣ ଦେଖିବେ, ସାଧାରଣତଃ ଯେତିକି ଏରିଆରେ ସ୍ନୋ କଭର ହୋଇଥାଏ ଏ ବର୍ଷ କମ ହେଇଛି। ତେଣୁ ତାହା ମଧ୍ୟ ଆଗାମୀ ମୌସୁମୀ ପ୍ରତି ସହାୟକ ହେବ ଏବଂ ଭାରତ ବର୍ଷରେ ଭଲ ବର୍ଷା ହେବା ପାଇଁ ସୁଯୋଗ ଦେବ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ମୌସୁମୀ ମହାନ୍ତି ନ୍ୟୁଜ୍ ରୁମ୍ରୁ ସିଧାସଳଖ ସାମିଲ ହେଉଛନ୍ତି। ମୌସୁମୀ, ଚାଷୀଙ୍କ ପାଇଁ ଇଏ ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତି କଲା ଭଳି ଖବର, କିନ୍ତୁ ଯାହା ଏଥିରେ ଉଲ୍ଲେଖ ରହିଛି ଓଭରାଲି ଭଲ ବର୍ଷା ହେବ, କିନ୍ତୁ ଜୁଲାଇ ଅଗଷ୍ଟ ମାସରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କମ୍ ବର୍ଷା ହେବ, ଯାହା ଚାଷୀ ଗୋଟେ ହତାଶ ହୋଇପାରେ, କାରଣ ଏହି ସମୟରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ସମସ୍ତଙ୍କର ଅପେକ୍ଷା ଥାଏ, କାରଣ ବର୍ଷକରେ ଯେତିକି ବର୍ଷା ହୁଏ ତାର ଅଧାରୁ ଅଧିକ ବର୍ଷା ମୌସୁମୀ ସିଜିନ୍ ହିଁ ହେଇଥାଏ। ଜୁନ୍ ସେପ୍ଟେମ୍ବର ଯେଉଁ ମୌସୁମୀ ଋତୁ ରହିଛି, ତ ସମସ୍ତଙ୍କର ଅପେକ୍ଷା ଥାଏ କି ଏହି ସମୟରେ ଭଲ ବର୍ଷା ହେଲେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବିଶେଷ କରି ଚାଷୀଙ୍କ ପାଇଁ ଏହି ବର୍ଷା ବହୁତ ସହାୟକ ହେଇଥାଏ ଫସଲ ଅମଳ କରିବା ପାଇଁ। ଜୁନ୍ ସେପ୍ଟେମ୍ବର ମାସରେ ଏ ବର୍ଷ ଭଲ ବର୍ଷା ହେବ, ସ୍ୱାଭାବିକ ଠାରୁ ଅଧିକ ମୌସୁମୀ ବର୍ଷା ହେବ, ଦେଶରେ ଭଲ ବର୍ଷା ହେବ, ରାଜ୍ୟରେ ବି ଭଲ ବର୍ଷା ହେବ। ଦେଖନ୍ତୁ, ସାଧାରଣତଃ 87% ସେଣ୍ଟିମିଟର ବର୍ଷା ମୌସୁମୀ ସିଜନ ହେଇଥାଏ ଜୁନ୍ ସେପ୍ଟେମ୍ବର ମଝିରେ, କିନ୍ତୁ ଏଥରକ 105%ରୁ ଅଧିକ ବର୍ଷା ହେବ, ମାନେ ସ୍ୱାଭାବିକ ଠାରୁ ଅଧିକ ମୌସୁମୀ ବର୍ଷା ହେବ। କେବଳ ଆପଣ ଦେଖନ୍ତୁ ତାମିଲନାଡୁ, ଲଦାଖ ଆଉ ଉତ୍ତର ପୂର୍ବ ରାଜ୍ୟର କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସବୁଠି ଭଲ ବର୍ଷା ବା ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଆଜି ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ ତରଫରୁ ଦୀର୍ଘମିଆଦୀ ପୂର୍ବାନୁମାନ କରାଯାଇଛି, କାରଣ ମୌସୁମୀ ଜୁନ୍ ମାସରେ ଅନସେଟ୍ ହେଇଥାଏ ଆଉ ତା ପୂର୍ବରୁ ଦୁଇଥର ଆକଳନ କରାଯାଇଥାଏ, ଥରେ ଏପ୍ରିଲ ମାସରେ ଆଉ ଥରେ ମେ ମାସରେ। ତ ପ୍ରଥମ ଏଇ ଯେଉଁ ଦୀର୍ଘମିଆଦୀ ଆକଳନ ଭାରତୀୟ ପାଣିପାଗ ବିଭାଗ ତରଫରୁ କରାଯାଇଛି, ଯାହା ସୂଚନା ମିଳିଛି, ଭଲ ଖବର ଆସିଛି କି ଏଥରକ ମୌସୁମୀ ବର୍ଷା ଅଧିକ ହେବ। ଏଇ ମୌସୁମୀ ବର୍ଷା ଅଧିକ ହେବା ପଛରେ ଅନେକ ଗୁଡ଼ିଏ ପାଣିପାଗର କାରକ ଗୁଡ଼ିକ ରହିଛି କି ଯେମିତିକି ଏଥରକ ଏଲିନୋର ପ୍ରଭାବ ରହିବ ନାହିଁ ମୌସୁମୀ ଉପରେ, ଯାହାକି ନ୍ୟୁଟ୍ରାଲ କଣ୍ଡିସନ ରହିବ ବା ସହାୟକ ହେବ ମୌସୁମୀ ପାଇଁ। ତାପରେ ଆପଣ ଦେଖନ୍ତୁ, ଚଳିତ ବର୍ଷ ଯେଉଁ ଉଭୟ ପ୍ରଶାନ୍ତ ମହାସାଗରରେ ନିଷ୍କ୍ରିୟ ରହିଛି ଏଲିନୋ, ତା ସହ ବିଷୁବରେଖା ନିକଟସ୍ଥ ଭାରତ ମହାସାଗରରେ ଆଇଓଡି ଯେଉଁ କୁହାଯାଏ ଇଣ୍ଡିଆନ ଓସେନ୍ ଡାଇପୋଲ, ତା ମଧ୍ୟ ନିଷ୍କ୍ରିୟ ରହିଛି, ଯାହାକି ଭଲ ବର୍ଷା ମୌସୁମୀ ସମୟରେ ଭଲ ବର୍ଷା ହେବା ପାଇଁ ସହାୟକ ହେବ। ତା ସହ ଯେଉଁ ସ୍ନୋ କଭର କଥା କୁହାଯାଏ, ଏଥରକ ୟୁରେସିଆ ଅଞ୍ଚଳରେ ତୁଷାର ଆଚ୍ଛାଦନ କମ୍ ଥିଲା, କାରଣ ୟୁରେସିଆ ଅଞ୍ଚଳରେ ତୁଷାର ଆଚ୍ଛାଦନ କମ୍ ରହିଲେ ଭଲ ମୌସୁମୀ ବର୍ଷା ହୁଏ, ଆଉ ତୁଷାର ଆଚ୍ଛାଦନ ଅଧିକ ରହିଲେ ଯେଉଁ ଶୀତ ସିଜନ ରହିଥାଏ ଡିସେମ୍ବର ଫେବୃଆରୀ ଅଧିକ ରହିଲେ ମୌସୁମୀ ଉପରେ ତାର ପ୍ରଭାବ ପଡ଼ିଥାଏ। କିନ୍ତୁ ଏଥର ଦେଖାଯାଉଛି କି ଭଲ ବା ସ୍ୱାଭାବିକ ଠାରୁ ଅଧିକ ମୌସୁମୀ ବର୍ଷା ହେବା ପାଇଁ ସବୁ ପାଣିପାଗର କାରକ ଗୁଡ଼ିକ, ସେ ଏଲିନୋରୁ ଆରମ୍ଭ କରି ସ୍ନୋ କଭର ପର୍ଯ୍ୟନ୍ତ ସବୁକିଛି ମୌସୁମୀ ପାଇଁ ସହାୟକ ହେବ, ସେଥିପାଇଁ ସ୍ୱାଭାବିକ ଠାରୁ ଅଧିକ ବା ଭଲ ମୌସୁମୀ ବର୍ଷା ହେବ। ଯଦି ଜ୍ୟୋତିପ୍ରକାଶ ଆମେ ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାରେ ମଧ୍ୟ ମୌସୁମୀ ବର୍ଷା ଭଲ ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରଭାବରେ ଅଧିକ ବର୍ଷା ହେବ। ଯାହା ପାଣିପାଗ ବିଭାଗର ଆକଳନ କହୁଛି କି ଜୁନ୍ ମାସରେ ସ୍ୱାଭାବିକ ଠାରୁ ଅଧିକ ମୌସୁମୀ ବର୍ଷା ହେବ। ଜୁଲାଇ ଅଗଷ୍ଟ ଉପକୂଳ ଉତ୍ତର ଓଡ଼ିଶାରେ ସ୍ୱାଭାବିକ ବା ତାଠାରୁ ଟିକେ କମ୍ ବର୍ଷା ହେଇପାରେ, କିନ୍ତୁ ସେପ୍ଟେମ୍ବରରେ ଦକ୍ଷିଣ ଓଡ଼ିଶାରେ ମୌସୁମୀର ଅଧିକ ପ୍ରଭାବ ରହିବ ଆଉ ସେଠି ଭଲ ବର୍ଷା ରହିବ। ତେବେ ସଠିକ ସମୟରେ ମୌସୁମୀ ଜୁନ୍ ମାସରେ ଅନସେଟ୍ ହେବ। ତାପରେ ଏହା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ସବୁ ବର୍ଷ ରଜ ବେଳକୁ ହିଁ ମୌସୁମୀ ଆସିକି ଓଡ଼ିଶାରେ ପହଞ୍ଚିଥାଏ, ତାପରେ ପରେ ହିଁ ବର୍ଷା ଆରମ୍ଭ ହୋଇସାରିଥାଏ। ତେଣୁ ସମସ୍ତେ ଅପେକ୍ଷା କରି ଥାଆନ୍ତି କି ମୌସୁମୀ ସମୟରେ ଭଲ ବର୍ଷା ରହିଲେ ଚାଷୀଙ୍କର ଫସଲ ଭଲ ହେବ, ତା ସହ ଅଧିକ ବର୍ଷା ରହିଲେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏହା ଉପାଦେୟ ହେବ। ତେଣୁ ଆଇଏମଡି ବର୍ତ୍ତମାନ ମୌସୁମୀକୁ ନେଇକି, ଦକ୍ଷିଣ ପଶ୍ଚିମ ମୌସୁମୀକୁ ନେଇକି ଯାହା ଆକଳନ କରିଛି ତାହା ସମସ୍ତଙ୍କୁ ଖୁସି ଆଣି ଦେଇଛି କି ଏଥରକ ସ୍ୱାଭାବିକ ଠାରୁ ଅଧିକ ମୌସୁମୀ ବର୍ଷା ହେବାକୁ ଯାଉଛି, କାରଣ ପାଣିପାଗର ସବୁ କାରକ ଭଲ ମୌସୁମୀ ବର୍ଷା ହେବା ପାଇଁ ତାକୁ ସୁହାଉଛି। ସେ ଏଲିନୋ କଥା କୁହନ୍ତୁ ବା ସ୍ନୋ କଭର କଥା କୁହନ୍ତୁ, ସବୁକିଛି ସୁହାଉଛି। 105% ବା ସେଣ୍ଟିମିଟରରୁ ଅଧିକ ମୌସୁମୀ ବର୍ଷା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ହେବ। ଟିକେ ±5% ଏପଟ ସେପଟ ହେଇପାରେ, ଯାହା ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଜୁନ୍ରୁ ସେପ୍ଟେମ୍ବର ଭିତରେ ମୌସୁମୀ ବର୍ଷା ଭଲ ହେବ ଓ ଅନସେଟ୍ ମଧ୍ୟ ଠିକ୍ ସମୟରେ ହେବ ବୋଲି ଆଇଏମଡି ଆକଳନ କରିଛି। ଜ୍ୟୋତିପ୍ରକାଶ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଯେଉଁ କଥା କିଛି ସମୟ ପୂର୍ବରୁ ମଧ୍ୟ ଆଇଏମ୍ଡିର ମହାନିର୍ଦ୍ଦେଶକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରଖୁଥିଲେ। ଦର୍ଶକ ବନ୍ଧୁ, ଏହାର ଭିତରେ ନଜର ପକାଇବା ଆଉ ଏକ ଅପଡେଟ୍ ଖବର ଉପରେ। ଏବଂ ଆଜି କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ବିଶେଷ କରି ଆପଣ ଦେଖିବେ କେନ୍ଦ୍ରାପଡ଼ାରେ ବର୍ଷା ହୋଇଛି, ତା ସହିତ କଟକରେ ମଧ୍ୟ, ତା ସହିତ ରାଜଧାନୀରେ ମଧ୍ୟ ବର୍ଷା ଦେଖିବା ପାଇଁ ମିଳିଛି। ଏବଂ ବିଶେଷ କରି କେନ୍ଦ୍ରାପଡ଼ାର ପାଟକୁରାରେ ଆପଣ ଯଦି ଦେଖିବେ ସେହି ଅଞ୍ଚଳରେ ମଧ୍ୟ ଜୋରରେ ବର୍ଷା ହୋଇଛି, ତା ସହିତ ଗଛ ଡାଳ ଗୁଡ଼ିକ ଭାଙ୍ଗି ରାସ୍ତାରେ ପଡ଼ିଛି। ଏବଂ ଯେଉଁ କଥା କିଛି ସମୟ ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିଲା ଏବଂ ଆଜି ମଧ୍ୟ କିଛି ଜିଲ୍ଲାକୁ ମଧ୍ୟ ସତର୍କ ବା ଆଲର୍ଟ କରାଯାଇଥିଲା ଯେ ବର୍ଷା ହୋଇପାରେ ଏବଂ ତାର ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିଛି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଦେଖୁଛନ୍ତି ଯେ କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ ବର୍ଷା ହୋଇଛି, ତା ସହିତ ଭୁବନେଶ୍ୱର, ତା ସହିତ କଟକ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଦେଖିବା ପାଇଁ ମିଳିଛି।